ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ତ ବହୁତ ହି ଭଲରେ ଅଛି। ଆଉ ଆଜି ଯେହେତୁ ସଂକ୍ରାନ୍ତି ଆଉ ବିଶ୍ୱକର୍ମାଙ୍କର ପୂଜା, ତ ସେଥିଲାଗି ଆମେ ଏବେ ବାହାରିଛୁ ମନ୍ଦିରକୁ ଯିବା ପାଇଁ। ତ ମନ୍ଦିର ତ ମାନେ ଯିବାକୁ ବାହାରିଛୁ, ହେଲେ ଅଟୋକୁ ୱେଟ୍ କରି କରି ଆମକୁ ଚାଲି ଚାଲି ହିଁ ମନ୍ଦିରକୁ ଆସିବାକୁ ପଡ଼ିଲା। ଆଉ ଏଠି ଦେଖନ୍ତୁ, ଫାଇନାଲି ମନ୍ଦିରକୁ ପଳେଇ ଆସିଲୁ।
ଭଲ ଅଛନ୍ତି ପରା? କହିଦିଅ, ଗୁଣ୍ଡି ମନେ ପକଉଥିଲା ବୋଲି ପୁରା ଆମେ କୁଆଡ଼େ ଆଉ ମନ୍ଦିର ଦେଖା ଆଉ ସେ ସାଇକୁ ଯିବାଟା ନାହିଁ, କମିଗଲା। ଶିଳ୍ପୀ, ହଁ।
ତ ଆମେ ଏଠି ଦେଖନ୍ତୁ, ମନ୍ଦିରରୁ ପୁରା ଦର୍ଶନ ସରିଲା ଆଉ ଏବେ ଆଉ ଗୋଟିଏ ମନ୍ଦିରକୁ ଯାଉଛୁ, ଯେଉଁଟାକି ଆମର ଗାୟତ୍ରୀ ମନ୍ଦିର। ତ ଚାଲନ୍ତୁ ଯିବା, ଦର୍ଶନ କରିକି ପୁଣି ଥରେ ରିଟର୍ଣ୍ଣ ହେଇଯିବା।
କିଛି କହିବା ପେସେନ୍ସରେ ଏକା ନାହିଁ। ଏଠି କି ହିନ୍ଦୀ? ସାଇ, ଏଇ ଶୁଣେ।
ତ ଏଠି ଦେଖନ୍ତୁ, ଆମେ ଆସିଛୁ ଚୁଡ଼ି ସପ୍କୁ। ଆକ୍ଚୁଆଲି ରାସ୍ତାରେ ଗୋଟେ ଚୁଡ଼ି ସପ୍ ପଡ଼ିଲା ଆଉ ବୋଉଙ୍କର ଟିକିଲି ବି ମଧ୍ୟ କିଣିବାର ଥିଲା, ତ ସେଥିଲାଗି ପଳେଇ ଆସିଲୁ। ଆଉ ତ ଖାଲି ଟାଇମ୍ରେ ତ ଏମିତି ମାନେ କୁଆଡ଼େ ଯିବାକୁ ସମୟ ହୁଏନି ସପ୍ ହରା। ତ ଯେହେତୁ ରାସ୍ତାରେ ପଡ଼ିଲା, ମନ୍ଦିର ଯିବା ରାସ୍ତାରେ, ତ ଭାବିନେଲୁ ଏଠି କିଛି କ'ଣ ସପିଂ କରିକି ନେବୁ। ବାସ୍ ଖାଲି ବୋଉଙ୍କର ଟିକିଲି ହିଁ କିଣିବାର ଥିଲା। ତ ଚାଲନ୍ତୁ।
ତ ଫ୍ରେଣ୍ଡସ୍ ମାନେ, ଆମେ ତ ମନ୍ଦିରକୁ ଯାଇକି ପଳେଇ ଆସିଲୁ ଆଉ ଦେଖିଲେ କେଉଁ ମନ୍ଦିରକୁ ଯାଇଥିଲୁ। ଆକ୍ଚୁଆଲି ଆଉ ଗୋଟିଏ ମନ୍ଦିରକୁ ଯିବାର ଥିଲା, ମାନେ ଯେଉଁଟାକି ବହୁତ ଦୂରରେ ଅଛି। ଆକ୍ଚୁଆଲି ଆଜି ଅଟୋ ମିଳିଲାନି, ତ ସେଥିଲାଗି ଆଉ ଯାଇପାରିଲୁନୁ। ତ ବହୁତ ଜୋରରେ ଗରମ, ପୁରା ହେଭି ଶାଢ଼ୀ ପିନ୍ଧିକି ଆଉ ଜୁଏଲେରୀ ପିନ୍ଧିକି ମାନେ ଅବସ୍ଥା ପୁରା ଖରାପ। ଆଉ ଏବେ ଆସିକି ଲେମ୍ବୁ ପାଣି ତ ପିଇଲୁ। ଆଉ ଏବେ ମୁଁ ଫାଷ୍ଟଲି ଶାଢ଼ୀ ଚେଞ୍ଜ କରିବି। ଶାଢ଼ୀ ଚେଞ୍ଜ କରିସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ତ ମୁଁ ଶାଢ଼ୀ ଚେଞ୍ଜ କରିକି ଆସ।
ତ ମୁଁ ରେଡ଼ି ହେଇସାରିଲି ଫାଇନାଲି। ତ ଚାଲନ୍ତୁ ତଳକୁ ଯିବା, ଇଶାନକୁ ଖୁଆଇବାର ଅଛି, ବହୁତ ଲେଟ୍ ହେଇସାରିଲାଣି। ଚାଲନ୍ତୁ ଯିବା।
ତ ଫାଇନାଲି ମୁଁ ଇଶାନକୁ ଖୁଆଇ ସାରିଛି ଆଉ ଏଠି ଆମର ରୋଷେଇ ପାଇଁ ଆସିଛି। ଆଉ ଏଠି ଆମର ଭାତ ବସିଛି ଆଉ ସବୁ ତରକାରୀ ସବୁ ହେଇସାରିଲାଣି, ତରକାରୀ, ଭଜା। ଆଉ ଯେହେତୁ ଆଜି ସାଧା ଭୋଜନ, ତ ଆମର କ'ଣ କ'ଣ ହେଇଛି ଚାଲନ୍ତୁ ଦେଖିବା, କ'ଣ କ'ଣ ସବୁ ହେଇଛି ଆଜି ଆଇଟମ୍। ଏଠି ଆମର ଅଛି ମିକ୍ସ ତରକାରୀ, ମାନେ ଚଣା ଯାଇ, ଆଳୁ, ବାଇଗଣ, କାଙ୍କଡ଼ ଏମିତି ସବୁ ମିକ୍ସ। ଆଉ ଏଠି ଆମର କଟିକି ପୋଟଳ ଆଳୁ ଭଜା। ଆଉ ଏଠି ଅଛି ଆମର ଭାତ। ଭାତ ବସିଛି, ଆହୁରି ହେଇନି। ତ ଭାତ ହେଇସାରିଲେ ଫାଇନାଲି ରୋଷେଇ ସରିଲା, ଆଉ ଖାଲି ଖାଇବା କଥା। Hello friends, welcome to again, good evening. ତ ଏବେ ତ ଇଭିନିଂର ଟାଇମ୍, ଆଉ ଇଚ୍ଛା ହେଲା କି ଯେ ଆଜି ବନେଇବା ପାଇଁ ସେମିଆ କ୍ଷୀରି। ତ ସେଥିଲାଗି ଏଠି ବୋଉ କହିଲେ ସେମିଆ ଟିକେ ଭାଜିବା ପାଇଁ, ତ ଏଠି ଭାଜି ନେଉଛି। ତ ଚାଲନ୍ତୁ, ଆଜିର ଭିଡ଼ିଓ ତ ମାନେ କେଉଁ ଟାଇପ୍ର ହେଇଥିବ ତ ମୁଁ ଜାଣିନି, କିନ୍ତୁ ଯାହା ବି ହେଲେ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ଭିଡ଼ିଓ ଯେଉଁଠୁ ବି ମାନେ କରିକି ଆଣିକି ଆପଣମାନଙ୍କୁ ସେଣ୍ଡ କରିଛି। ତ ସେଥିଲାଗି କେଉଁ ଟାଇପ୍ର ଆଜି ଭିଡ଼ିଓ ହେଇଥିବ।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ କ'ଣ ଅଙ୍କଲର ସବୁ ଚାଲିଛି ମଜାମସ୍ତି। ଏବେ ତ ସମୟ ଆସିକି ହେଲାଣି ଆମର 8:30 ଆଉ ସବୁକିଛି ରୋଷେଇ ସାରିଦେଲି ଆଉ ତରକାରୀ ବି ମୋର ଫିନିଶ୍ ହେଇଗଲା। ଆଉ ଏବେ ଖାଲି ଉପମା ହେବାର ଅଛି ଆଉ ସୁଜିକୁ ସେମିଆକୁ ଫ୍ରାଏ କରିନେଇଛି ଆଉ ବାସ୍ ଖାଲି ଉପମା ହିଁ ହେବ। ତ ଆଜିର ଭିଡ଼ିଓଟା ତ ବହୁତ ଲଙ୍ଗ୍ ହେଇଯିବ, ଭାବୁଛି ଏଇଠି ଏଣ୍ଡ କରିନେବି। ୱେଟ୍ କରିଥାନ୍ତୁ ନେକ୍ସଟ ଭିଡ଼ିଓକୁ। ଆଉ ଆଜି ତ ମନ୍ଦିରକୁ ଯାଇଥିଲୁ ଆଉ ଯାଇକି ଆସିଲୁ। ସେଠି ତ ମୁଁ ଦେଖିଲେ ଆପଣମାନେ ଶାଢ଼ୀ ପୁରା ଚେଞ୍ଜ କରିଦେଲି ସାଙ୍ଗେ ସାଙ୍ଗେ। କ'ଣ କୁହନ୍ତୁ? ଆଉ କାଲିର ମେକଅପ୍ ଭିଡ଼ିଓରେ କମେଣ୍ଟ ଆସିଛି, ବହୁତ ସାରା କମେଣ୍ଟ ଆସିଛି। ହଁ, ଆସିଛି, ମାନେ ସେମିତିକା ତିନିଟା ଚାରିଟା ଏମିତି କମେଣ୍ଟ ଆସିଛି। ଆଉ ତ ଆଉ ଯେଉଁମାନେ କରିନାହାନ୍ତି, ୱେଟିଂ ଲିଷ୍ଟରେ ଅଛନ୍ତି, ତ କମେଣ୍ଟ କରିଦେବେ। ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଆଉ ନେକ୍ସଟ ଆସିଲେ। Good night.
Bye କରିଦେ ମାମା, ବାଏ।
Good night.